ମୟୂରଭଞ୍ଜର ସବୁଠୁ ବଡ଼ ମେଳା ହେଉଛି ମକର ମେଳା। ସେଠି ଆମେ ପିଠା ପଣା ଖାଉ। ସବୁ ଗାଁରେ ମେଳା ହୁଏ। ମକର ମେଳାରେ ଆମେ ଚାଟ୍, ଚାଉମିନ, ପକୋଡ଼ା, ରୋଲ ଖାଉ, ଖେଳନା କିଣୁ ଆଉ ବହୁତ ବୁଲୁ। ଏଠି ଦେଖ କେତେ ପନିପରିବା ଦୋକାନ ଆସିଛି, ଲୋକମାନେ ପନିପରିବା ନେଉଛନ୍ତି। ଏଠି ବନ୍ଧାକୋବି, ଫୁଲକୋବି, ଗାଜର, ଆଳୁ, ମୂଳା ଏଇସବୁ ପନିପରିବା ମିଳେ। ସାନ ଛୁଆଙ୍କ ପାଇଁ ବେଲୁନ ଫେଲୁନ ବିକ୍ରି ହେଉଛି, ବଲ୍ ବିକ୍ରି ହେଉଛି।
ରାବଣ ପୋଡ଼ି। ଦର୍ଶକ ବନ୍ଧୁ, ଆପଣମାନଙ୍କୁ
ଦେଖନ୍ତୁ କେତେ ଭିଡ଼।
ଟୁନା ନାୟକ, ଆପଣଙ୍କ ଝିଅ ହଜିଯାଇଛନ୍ତି। ଟୁନା ନାୟକ, ଆପଣ ଦୟାପୂର୍ବକ ଆସି ଆମ କମିଟି ସାମ୍ନାରେ ନେଇଯାଆନ୍ତୁ। ଟୁନା ନାୟକ, କାଦୁଆଣି ଟୁନା ନାୟକ, ଆପଣଙ୍କ ଝିଅ ଆମ କମିଟି ସମ୍ମୁଖରେ ଅଛନ୍ତି, ଆପଣ ଆସି ତାକୁ ନେଇଯାଆନ୍ତୁ। ଆଜି ଆମ
କେତେ ଲୋକ ଆସିଛନ୍ତି ରାବଣ ପୋଡ଼ି ଦେଖିବା ପାଇଁ।
ଏତେ ଭିଡ଼, ଏତେ ଲୋକ ସଂଖ୍ୟା ମାନେ କଳନା କରାଯାଇପାରେ ନାହିଁ।
ଚାରିଆଡ଼େ ଖାଲି ଲୋକ ଲୋକ।
ଆଜି ଆମ ଏଇ ବେନପୁରିଆ ଏଇ ମକର ମହୋତ୍ସବରେ ଏତେ ଲୋକଙ୍କର ସମାରୋହ, ଆମେ ବହୁତ ଉତ୍ସାହିତ। ଆପଣମାନଙ୍କୁ ଭେଟି ଦେବୁ ସାନ୍ଧ୍ୟକାଳୀନ ପରିବେଷଣ ରାବଣ ପୋଡ଼ି। ମଳୟ ଭାଇ ଆପଣଙ୍କ ସଙ୍ଗାତ ଖୋଜନ୍ତି, ଆପଣ ଏଠି ଦେଖା କରନ୍ତୁ।
ଆମର ଦେଖୁଛନ୍ତି, ସେମାନେ ଟିକେ ସେଇ ମୂର୍ତ୍ତି ଭିତରେ ଜଲ୍ଦି ଜଲ୍ଦି କ୍ରସ୍ କରନ୍ତୁ। ଆମର ବହୁତ ଭିଡ଼ ହେଉଛି। ଯୋଉ ଦର୍ଶକମାନେ ଭାଇମାନେ ଦେଖୁଛନ୍ତି, ଟିକେ ଜଲ୍ଦି ଜଲ୍ଦି ପଳାନ୍ତୁ। ଫଟୋ ପରେ ଉଠେଇବେ, ଟିକେ ଜଲ୍ଦି ଜଲ୍ଦି କ୍ରସ୍ କରନ୍ତୁ। ଏବେ ଆମର ସନ୍ଧ୍ୟା ହେବାରେ ଘନେଇ ଆସିଲାଣି। ଆମେ ସେଥିପାଇଁ ଆମ ସମସ୍ତ ୟଙ୍ଗଷ୍ଟର କ୍ଲବ ଭାଇମାନଙ୍କୁ ଜଣେଇଦେଲୁ, ସେମାନେ ସତର୍କ ହେଇଯାଆନ୍ତୁ।
ଏବେ ଆମର ଖାଇବା ଟାଇମ୍ ହେଇଗଲା। ଏବେ ଆମେ ରୋଲ ଖାଉଛୁ। ଦେଖ, ମୁଁ ଖାଇସାରିଲି।
ହଁ।
ଆମ ୟଙ୍ଗଷ୍ଟର କ୍ଲବ ତରଫରୁ ଛୋଟ ଛୋଟ କୁନି ପିଲାମାନଙ୍କ ପାଇଁ ଡ୍ୟାନ୍ସର ପ୍ରୋଗ୍ରାମ ରଖାହେଇଛି। ଡ୍ୟାନ୍ସ ସାଙ୍ଗରେ ଗୀତ ବି ଗାଇପାରିବେ। ଆଉ ବହୁତ ସଂଖ୍ୟାରେ କୁନି କୁନି ପିଲାମାନେ ଆସି ଯୋଗଦାନ କରନ୍ତୁ, ଆପଣଙ୍କର କଳାକୁ ପରିବେଷଣ କରନ୍ତୁ।
ଏବେ ସନ୍ଧ୍ୟା ହେଲାନି, ବାଣ ଫୁଟାଉଛନ୍ତି। ଆକାଶରେ କେତେ ସୁନ୍ଦର ଦେଖାଯାଉଛି। ରିୟା ଦେଖିକି ଡରି ଯାଉଛି। ମୋତେ ବଢ଼ିଆ ଲାଗୁଛି ଦେଖିବାକୁ। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟରେ ଜଣାଇବେ।
ବଢ଼ିଆ ଦେଖୁଛ। ଏ ବାପା, ଏ ବାପା।
ସେମାନେ ତାଙ୍କର ବାବା ସାଇକେଲରେ ଯାଇପାରିବେ, ତୁମେ ଯାଇପାରିବ କୁହ ତ? କୁହ, 5 ମିନିଟ୍ ଭିତରେ ଏଇ ଜାଗାରେ ଅଛୁ, ପହଞ୍ଚ। ନାଇଁ ତ ଠିଆ ହେଇଥିବ ଗଜା ମାରି।
ଜାଣିବ ତ ଅସୁବିଧା ତାଙ୍କର।
ଫୁଟାଣିଆ ଫୁଟାଣିଆ ଯେ।
ଏବେ ରାବଣ ପୋଡ଼ିବା ସମୟ ଆସିଗଲାନି। ଏବେ ରାତି ହେଇଗଲାନି। ଏବେ ଆମେ ଘରକୁ ଯିବୁ। ମୋ ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବ। ରହୁଛି, ଧନ୍ୟବାଦ।